ବ୍ରହ୍ମା ଦେଲେ ଅମର ବର। ବ୍ରହ୍ମାଙ୍କ ପରେ କେଉଁ ଦିଅ ମନେ ପଡ଼ନ୍ତି? ବିଷ୍ଣୁ। ବିଷ୍ଣୁଙ୍କ ପାଖକୁ ଗଲେ, ବିଷ୍ଣୁ ଦେଖିଦେଲେ ଖରାବେଳ, ଲକ୍ଷ୍ମୀ ଠାକୁରାଣୀ ଦୁଆର ବାଡ଼େଇଛନ୍ତି। ହେ ଲକ୍ଷ୍ମୀ ଦୁଆର ଖୋଲେ, କହିଲେ ହେ ଜାଣିଲଣି ନା? ନା କ'ଣ? ନା ଅଙ୍ଗିରା ଆସିଛନ୍ତି ହୋ। ବିଷ୍ଣୁ ମଧ୍ୟ ଚକାମୁଣ୍ଡି ପକେଇ ବସିଛନ୍ତି ବେଡ଼ ଉପରେ, ଅଙ୍ଗିରା ଆସିବେ ବୋଲି। ଅଙ୍ଗିରା ଚେଲାକୁ ନେଇକିରି ଗଲେ, ଦେଖିଦେଲେ ବିଷ୍ଣୁ ଆଉ ଲକ୍ଷ୍ମୀକି। ଅଙ୍ଗିରା ଚେଲାକୁ କହିଲେ, ଧନରେ ନା ଆଜ୍ଞା, ଧନରେ ନା ଆଜ୍ଞା, ନା ଏ ବାପା ସେ ମା ମୁଣ୍ଡିଆ ମାର। ବିଷ୍ଣୁଙ୍କୁ ମୁଣ୍ଡିଆ ମାରିଲା, ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିଲା। ବିଷ୍ଣୁ କହିଲେ ଛାଡ଼ ସେ କଥା, ମୁଣ୍ଡିଆ ତ ମରାମରି ହେଲାଣି, ଇଏ ତମେ କ'ଣ ଖାଇଛ, ଏ ପିଲା କ'ଣ ଖାଇଛନ୍ତି? ନା ଆଜ୍ଞା ଆଉ କ'ଣ ବାକି, ବ୍ରହ୍ମାଙ୍କ ଘରକୁ ଯାଇଥିଲୁ, ପିଲା ବ୍ରହ୍ମା ଖାଇବାକୁ ଦେଲେ ଆଉ ପିଲା ମୁଣ୍ଡିଆ ମାରିଲା। ଏ ତ ମିଛ କହିବା ବାବାଜୀ ନୁହଁ ନା, ଆଜିକାଲିକା ବାବାଜୀ ନୁହଁ ନା, କେଉଁ ସାଧୁ ମିଛ କହିଲା ବାଲା ନୁହଁ। ସତ୍ୟମ ବଦ ଧର୍ମମ ଚୋର। କହିଲେ ଆଜ୍ଞା ବ୍ରହ୍ମାଙ୍କ ଘରକୁ ଯାଇଥିଲୁ, ବ୍ରହ୍ମା ଦେଇଥିଲେ ଖାଇବାକୁ, ଆମେ ଖାଇଛୁ, ପେଟ ପୁରି ଯାଇଛି, ଆପଣଙ୍କ ଘରେ କିଛି ଖାଇବୁନୁ। ନା ଖାଇବେନି ନା ନାହିଁ। ଏତିକି ବେଳେ ଅଙ୍ଗିରା କହିଲେ ମୋ ପିଲାଟା ମୁଣ୍ଡିଆ ମାରିଲା, ତାକୁ କିଛି ବର ଦେବିନି? ନା ବ୍ରହ୍ମା କିଛି ବର ଦେଇନାହାନ୍ତି? ନା ଆଜ୍ଞା ବ୍ରହ୍ମା ଦେଇଛନ୍ତି ବର। ନା କ'ଣ? ନା ଅମର ହେଇଯାଉ ବର। ଯେ ଆଜ୍ଞା ବୁଢ଼ା ତ ନା, ତ ଓଲ୍ଡ ଇଡିଏଟ୍ ଫୁଲ୍, ବୁଢ଼ା କଥାରେ ମୋ ଭରସା ନାହିଁ, ସତରେ କ'ଣ ମୋ ପିଲା ହେଇଯିବ, ଅମର ହେଇଯିବ? ତେଣୁ ଆପଣ ତ ଭଲ ଦିଅ, ମଝି ମଝିକିଆ ଦିଅ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଲ ବାଡ଼ର ଦିଅ, ଆପଣ ମୋ ପିଲାକୁ ବର ଦିଅନ୍ତୁ, ଆଉ ସେ ଆୟୁଷ ଆଡ଼ୁ ବର ଦିଅନ୍ତୁ। ନା ବ୍ରହ୍ମା କ'ଣ ଦେଲା ବାଲା, ମୁଁ କ'ଣ ନଦେଲା ବାଲା? ବିଷ୍ଣୁ କହିଲେ ପିଲାକୁ ଆଣେ। ପିଲା ଯେମିତି ପଳେଇ ଆସିଲା, ତା ମୁଣ୍ଡରେ ହାତ ଥୋଇଦେଲେ ଭଗବାନ ବିଷ୍ଣୁ। କହିଲେ ହେ ଅଙ୍ଗିରା, ତୋର ଏଇ ପିଲା, ତା ମୁଣ୍ଡରେ ହାତ ଥୋଇ ମୁଁ ବିଷ୍ଣୁ ଏଇ ପ୍ରଣ କରୁଛି ବା ଏଇ ସଂକଳ୍ପ କରୁଛି, ଇଏ ପିଲା ମୋ ନାଁ ହେଲା ହରି, ହରି ନାମ ଥିଲା ପର୍ଯ୍ୟନ୍ତ ଦୁନିଆରେ ବଞ୍ଚିଥିବ, ହରି ନାମର ଅନ୍ତ ନାହିଁ, ତୋ ପିଲା ମରିବାର ନାହିଁ। ଅଙ୍ଗିରା ଡେଇଁକିରି ଗେଲ କଲେ। ବିଷ୍ଣୁ କହିଲେ କାହିଁ ଡିଆଁ ଡିଇଁ କଲ? ନା ପରମାନେଣ୍ଟ ହେଇଗଲା। ନା ଚୁପ୍, ପରମାନେଣ୍ଟ ହେଇଗଲା, ମୁଁ ତ ଦେଲି, ତୁ ତ ନେଲୁ, ଏତେ କଥା କାହିଁ କହୁଛୁ, ଚୁପ୍ କରି ଯା। ଅର୍ଥ ବର ଦେଲେ ହରିନାମ ଯେତେ ବର, ହରିନାମର ଅନ୍ତ ନାହିଁ, ପିଲା ମରିବାର ନାହିଁ। ଅଙ୍ଗିରା କନଫର୍ମ ହେଇଗଲେ, କହିଲେ ଠିକ୍ ଅଛି। କହିଲେ ବାପା ଆଉ ଜଣେ ରହିଲା, ଫାଇନାଲ୍ ମ୍ୟାଚ୍, ଯେଉଁଠୁ ଆରମ୍ଭ ସେଇଠି, ଯେଉଁଠୁ ଉତ୍ପତ୍ତି ସେଇଠି ନିଷ୍ପତ୍ତି। ଶିବ ଚାଲିଯିବା। କହିଲା ବୋପାଲ ମୁଁ ଯିବିନି। ଛୋଟ ପିଲାଟା କହିଲା ମୁଁ ଯିବିନି ବୋପାଲ, ମୁଁ ଯିବିନି, ନମସ୍କାର। ନା କିରେ କାହିଁ ଯିବୁନୁ, କାହିଁ ଯିବୁନୁ? ନା ସେଇ ଦେଇଛି ବର, 3 ବର୍ଷ 7 ବର୍ଷ ଦିନରେ ମରିବ, ଯଦି ଏବେ ଦେଖିକିରି କଅଁଳିଆ କାକୁଡ଼ି ଭଳିଆ ମୋଡ଼ିଦେବ, ସରିଗଲା କଥା, ମୁଁ ଯିବିନି। ନା ଚୁପ୍, ମୁଁ ଯାହା କହିବି ତୁ ତାହା କରିବୁ, ତୋ ଅଧିକା କଥା କହିବୁନୁ, ବଞ୍ଚିଯିବୁ, ଚାଲ। ପିଲାକୁ ନେଇକରି ଗଲେ, ଇଆଡ଼ୁ ଟ୍ରେନିଂ ଦେଇ ଦେଇଛନ୍ତି। ପିଲା ଯେତେବେଳେ ପହଞ୍ଚିଗଲେ, ଶିବ ଅଳସ ଅପରାହ୍ନ ନଇଁ ନଇଁ ପଳେଇ ଯାଉଛି, ସମସ୍ତେ ଚାହିଁ ଗଦଗଦ ହେଉଛନ୍ତି। ଏତିକିବେଳେ ଶିବ ଦେଖିଦେଲେ ଅଙ୍ଗିରାକୁ, ଅଙ୍ଗିରା ଦେଖିଲେ ଶିବଙ୍କୁ, ମୁଣ୍ଡିଆ ମରମରି ଆରମ୍ଭ ହେଇଗଲା। ମଚିତାହା ବଦଗତ ପ୍ରାଣାହା ବୋଧୟନ୍ତಂ ପରସ୍ପରಂ କଥୟନ୍ତଶ୍ଚ ମା ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। ଇଏ ତାକୁ ମୁଣ୍ଡିଆ, ସେ ଆକୁ ମୁଣ୍ଡିଆ, ମୁଣ୍ଡିଆ ମରାମରି ସରିଲା। ସରିଲା ବେଳେ ଏତିକି ବେଳେ କ'ଣ କଲେ ନା ଅଙ୍ଗିରା କହିଲେ ପିଲାରେ, ନା ଆଜ୍ଞା, ନା ଗୁରୁଜୀଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରେ, ଗୁରୁଜୀଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରେ। ପିଲା ଗଲା ଶିବଙ୍କ ଗୋଡ଼ ତଳେ ମୁଣ୍ଡିଆ ମାରିଲା, ଶିବଙ୍କ ଦେହରେ ଭାଇବ୍ରେସନ୍ ଆସିଲା। କାହିଁକି ଆସିଲା? ନା ଏଇ ପିଲାଟା ତାଙ୍କରି କୃପା ବଳରୁ ବଡ଼ ହେଇଛି। ତାଙ୍କ ଯେତେବେଳେ ଭାଇବ୍ରେସନ୍ ଆସିଲା, ଶିବ କହିଲେ ମୋ ଦେହଟା କାହିଁ କ'ଣ ହେଇଯାଉଛି, କାହିଁ ଭାଇବ୍ରେସନ୍ ଆସୁଛି, ଏଇଟା କ'ଣ ମୁଁ ଜାଣିପାରୁନି। ଅଙ୍ଗିରା କହିଲେ କରେଣ୍ଟ ଲାଗିଲା ଲୋ ବୋପା, ବୁଢ଼ା ଧରିବ କଥାଟିକୁ। କହିଲେ ହାତ ଛାଡ଼, ହାତ ଛାଡ଼ିଦେଲା, ଭଲ ଲାଗିଲା। କହିଲେ ଏଇଟା ପାପି ପିଲାଟା ତ ଆଜ୍ଞା, ତେଣୁ ସେ ଛୁଇଁଦେଲା, ହେ ପିଲା ହାତ, ପିଲା ହାତ ଛାଡ଼ିଦେଲା, ଶିବଙ୍କୁ ଭଲ ଲାଗିଲା। ଦ୍ୱିତୀୟ ଥର ମୁଣ୍ଡିଆ ମାରିଲା, ସେମିତି ଲାଗିଲା। ଏତିକି ବେଳେ କ'ଣ କଲେ? ଅଙ୍ଗିରା ପଚାରିଲେ ଶିବଙ୍କୁ, ଆଜ୍ଞା ମୋ ପିଲା ମୁଣ୍ଡିଆ ମାରିଲା, କିଛି ବର ଦେବେନି? ନା ଦବା, ଦବା ନିଶ୍ଚୟ। ଆଚ୍ଛା ତମେ ମୋ ପାଖକୁ ଡାଇରେକ୍ଟ ଆସିଛ ନା ମୋ ପୂର୍ବରୁ କେଉଁ କେଉଁ ଷ୍ଟେସନ ଦେଇ ଆସିଛ, ମୋତେ ଟିକେ କହିଦିଅ। ନା ବ୍ରହ୍ମାଙ୍କ ଷ୍ଟେସନକୁ ଯାଇଥିଲି। ନା କ'ଣ ବର ଦେଇଛନ୍ତି? ନା ଅମର ବର। ବିଷ୍ଣୁଙ୍କ ଷ୍ଟେସନକୁ ଯାଇଥିଲ? ନା କ'ଣ ଦେଇଛନ୍ତି? ନା ହରିନାମ ଥିଲା ପର୍ଯ୍ୟନ୍ତ ପିଲା ବଞ୍ଚିଥିବ। ନା ମୋ ପାଖକୁ କାହିଁକି ଆସିଛ? ନା ଆଜ୍ଞା ମୁଣ୍ଡିଆ ମାରିଲା ମୋ ପିଲା, ତାଙ୍କ କଥାରେ ବିଷ୍ଣୁ ତ କପଟି, ବ୍ରହ୍ମା ତ ବୁଢ଼ା ହେଇଗଲାଣି, ତାର ମନେ ପଡ଼ୁନି। ଆପଣ ତ ଭଲ ଦିଅ, ସଲିଡ଼ ଦିଅ, ଯାହା ଦେବେ ଠିକ୍ ଲଦିକିରି ଦେଇଥିବେ ଆପଣ, ମୋ ପିଲାକୁ ଭଲକିରି ବର ଦିଅନ୍ତୁ, ଯାହା ବର ଦେବ ମୋ ପିଲା ରଖିବ। ନା ଶୁଣୁ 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 ଅଙ୍ଗିରା, ଇଏ ପିଲା ତା ବାପ ମା ନ ଚାହିଁଲେ ପିଲା ମରିବ ନାହିଁ। ଦୁନିଆରେ କେଉଁ ବାପ ମା ଚାହାନ୍ତି ପିଲା ମରୁ? ଗାଈ ପିଲା ଜନ୍ମ କରିଥିବ, ତା ପିଲାକୁ ଆପଣ କଅଁଳିଆ ପିଲାକୁ ଧରିଲେ ସିଙ୍ଗରେ ତାଡ଼ିକିରି ଖାଇଯିବ ଆଜ୍ଞା। ବିଲେଇ ପିଲା ଜନ୍ମ କରିଥିବ, ତା ପିଲାକୁ ଧରିଲେ ମ୍ୟାଉଁ ମ୍ୟାଉଁ କରି କାମୁଡ଼ି ପକେଇବ ଆପଣଙ୍କୁ ଆଜ୍ଞା। ଏ ତ ପଶୁ ଜାତି। କେଉଁ ମଣିଷ ଚାହେଁ ବାପ ମାଆଙ୍କ ଆଗରେ ପିଲା ମରୁ? ତେଣୁ ବାପ ମା ଚାହାନ୍ତି ନାହିଁ। ପିଲା ପରମାନେଣ୍ଟ ହେଲା। ଅଙ୍ଗିରା ଡେଇଁକିରି ଗେଲ କଲେ, ଶିବ କଲେ you shut up. Angira ରହିଗଲେ। କହିଲେ ଆଜ୍ଞା କାହିଁ ମୋତେ କହିଲେ, କାହିଁ କହିଲେ? ନା ତୁ କାହିଁ ତାକୁ ଗେଲ କଲୁ? ନା ଆଜ୍ଞା ମୋ ପିଲା ପରମାନେଣ୍ଟ ହେଲା। ନା ଚୁପ୍। ନା କାହିଁ ଆଜ୍ଞା ଚୁପ୍? ନା ଗୋଟେ ପିଲା ଦୁନିଆକୁ ଛାଡ଼ିଛି, ସେଇଟା ଟେମ୍ପୋରାରୀ ପିଲା, ସେଇଟା ଇଏ ନୁହଁ ତ। ଶିବ କହିଛନ୍ତି ଟେମ୍ପୋରାରୀ ପିଲା ହେବ, 3 ବର୍ଷ 1 ଦିନ, 7 ବର୍ଷ 1 ଦିନ ମରିବ, ସେଇଟା ଇଏ ନୁହଁ ତ। ଅଙ୍ଗିରାକ ଦେହରୁ ଝାଳ ବାହାରି ପଡ଼ିଲା। କହିଲା, ଆରେ ହେ, ବୁଢ଼ାର ମନେ ଅଛି ରେ ବାପା। କହିଲେ, ନାଇଁ ଆଜ୍ଞା, ବାଉଳା ହେଇଗଲା। ନା, ଯଦି ବାଉଳା ହେଇଗଲା, ଚୁପ୍ କିନେ ଚୋରାରେ ଚୋରାରେ ନେଇକିରି ପଳା ବାପା, ଚୋରାରେ ଚୋରାରେ ନେଇକିରି ପଳା, ଆଉ କାହାକୁ ଚାହାନା, ଚୋରାରେ ଚୋରାରେ ନେଇକିରି ପଳା। ଅଙ୍ଗିରା ପିଲାକୁ ନେଇ ଆସି ମୁର୍କୁଣ୍ଡ ପାଖରେ ଥୋଇ ଦେଇ କହିଲେ, ଆମର ବିଜୟ ହେବ, ୟା ଧ୍ରୁବ ସତ୍ୟ। ନା କେମିତି? ନା, ମୁଁ ଏମିତି ମେଡ଼ିସିନ ପିଲାକୁ ଦେଇଛି, ତୋ ପିଲା ମରିବାର ନାହିଁ ବାପା, ତୋ ପିଲା ମରିବାର ନାହିଁ।